ମଧୁ ଚନ୍ଦ୍ରିକାରେ ଚାଲିଛି 10 କୋଟି ଟଙ୍କାର ରାସ୍ତା କାମ। ସରକାର ଗ୍ରାମାଞ୍ଚଳର ଉନ୍ନତି ପାଇଁ ଗ୍ରାମ ରାସ୍ତାକୁ ନବୀକରଣ କରି ଗ୍ରାମ ରାସ୍ତାକୁ ମୁଖ୍ୟ ରାସ୍ତା ସହ ସଂଯୋଗୀକରଣ କରୁଥିବାର ଦୃଶ୍ୟ ଦେଖିବାକୁ ମିଳୁଥିବା ବେଳେ ଏହି ନବୀକରଣ ନାମରେ ହେଉଛି ମହାଦୁର୍ନୀତି। ଠିକାଦାର ଏବଂ ବିଭାଗୀୟ ଯନ୍ତ୍ରୀଙ୍କ ମଧୁ ଚନ୍ଦ୍ରିକାରେ ହେଉଛି ରାସ୍ତା କାମ। ପିଚୁ ହେବାର ଏକ ମାସ ନ ପୂରୁଣୁ ପିଚୁ ଫଡ଼ା ଫଡ଼ା ହୋଇ ଉଠିଯାଉଛି। ଗ୍ରାମବାସୀ ବିଭାଗୀୟ ଅଧିକାରୀଙ୍କୁ ଅବଗତ କରିଥିବା ବେଳେ ଫଳ କିନ୍ତୁ ଶୂନ। ଆମେ କହୁଛୁ ଖୁଣ୍ଟା ବ୍ଲକ ବଡ଼ପଥରା ପଞ୍ଚାୟତ ବହଳଦା ଗ୍ରାମର ନୂତନ ଭାବେ ନିର୍ମିତ ହୋଇଥିବା ପିଚୁ ରାସ୍ତା କଥା। 10 କୋଟି 20 ଲକ୍ଷ 67 ହଜାର ଟଙ୍କା ବ୍ୟୟବହୁଳ ହୋଇ ଚପଲଡିହଠାରୁ ସୁବର୍ଣ୍ଣ ମଞ୍ଜରୀ ଭାୟା ନୂଆଗାଁ, ଧୋବକ, ରଙ୍ଗମାଟିଆ ଦୀର୍ଘ 13.50 କିଲୋମିଟର ଦୂରତା ବିଶିଷ୍ଟ ନୂତନ ରାସ୍ତା ନିର୍ମାଣ କାର୍ଯ୍ୟ 15/3/2025 ତାରିଖଠାରୁ ଚାଲିଥିବା ବେଳେ ବିନା ସୂଚନା ଫଳକରେ ଚାଲିଥିଲା କାର୍ଯ୍ୟ। ଉକ୍ତ କାର୍ଯ୍ୟକୁ ବିଭାଗୀୟ ଯନ୍ତ୍ରୀ ତଦାରଖ କରୁଥିଲେ, କିନ୍ତୁ ଉକ୍ତ ରାସ୍ତା କାର୍ଯ୍ୟ ବହଳଦା ଗ୍ରାମ ଅତିକ୍ରମ କରିବା ସମୟରେ ଏକ ମାସ ନ ପୂରୁଣୁ ନୂତନ ଭାବେ ନିର୍ମିତ ହୋଇଥିବା ପିଚୁ ରାସ୍ତା ଫଡ଼ା ଫଡ଼ା ହୋଇ ଫାଟି ଯାଉଛି।
ଏଇଟା ଠିକ୍ସେ କାମ ହେଇନି ରାସ୍ତାଟା। ଧୂଳି ଉପରେ ପିଚ କରିଛନ୍ତି। ହାତରେ ଉଠେଇଲେ ଉଠି ଯାଉଛି, ଗୋଡ଼ରେ ଉଠେଇଲେ ବି ଉଠି ଯାଉଛି। ଏମିତି ଦେଖିଲୁ ଯେ ଛଡ଼ି ଯାଉଛି ବୋଲି ଏମିତି ପୁରା ଧୂଳି ଉପରେ କରିଛନ୍ତି। ଏଇଟା 22 ଦିନ ହେଇଗଲାଣି। ହଁ, ଠକେଇଛନ୍ତି। ଯିଏ ଥିବା ଅବସ୍ଥାରେ ଏମିତି କାମ ହେଇଛି।
ପିଚୁ ତଳେ ମାଟି ଓ ଧୂଳି ଥିବାର ଦେଖିବାକୁ ମିଳୁଛି। ଏହି ଦୃଶ୍ୟକୁ ଭଲ ଭାବରେ ଦେଖନ୍ତୁ, ହାତରେ କିଭଳି ପିଚୁ ଫଡ଼ା ଫଡ଼ା ହୋଇ ପିଠା ପରି ଉଠି ଯାଉଛି। ଏହି ଦୃଶ୍ୟରୁ ସ୍ପଷ୍ଟ ବାରି ହେଉଛି ବିଭାଗୀୟ ଅଧିକାରୀ ଓ ବିଭାଗୀୟ ଯନ୍ତ୍ରୀ ତଥା ଠିକାଦାରଙ୍କ ମଧୁ ଚନ୍ଦ୍ରିକାରେ କିପରି କାର୍ଯ୍ୟ ହେଉଛି। କ୍ରସର ଗୁଣ୍ଡକୁ ଭଲ ଭାବରେ ନ ଉଡ଼ାଇ, ଉପରେ ପ୍ରାଇମର ଭଲ ଭାବରେ ନ ଛିଞ୍ଚି ସିଧାସଳଖ ମାଟି ଉପରେ ପିଚୁ ବିଛାଇ ଦିଆଯାଉଛି।
ଏଇଟା ଆଜି ମିଶିକି କେତେ 22 ଦିନ ହେବ ପିଚ। ସେବେଠାରୁ ଆଜି ପର୍ଯ୍ୟନ୍ତ ଯେଉଁଦିନ ପିଚ ହେଲା, ତା ପରଦିନ ଗୋଟେ 108 ଗାଡ଼ି ଆସିଲା ଏପଟେ ହେଇକି। ସେତେବେଳେ ଯେତେବେଳେ ଗଲା, ଟିକେ ସାଇଡ଼୍ ହେଇକି ଗଲା, ସେତେବେଳେ ପିଚ ଫାଟି ଫାଟି ଗଲା, ଗୋଟେ ଗୋଟେ ଜାଗାରେ ଉଠିଗଲା। ତାପରେ ଆମ ଗାଁ ଲୋକମାନଙ୍କୁ ସନ୍ଦେହ ହେଇଗଲା। ତାପରେ ଗୋଟେ ଜାଗାରେ ଟିକେ ଖାଲି ଗୋଡ଼ରେ ଆଡ଼େଇ ଦେଇଥିଲୁ, ସେଇଟା ଛାଡ଼ିଗଲା ପିଚ। ତାପରେ ଦେଖିଲୁ ପୁରା ଧୂଳି ଉପରେ ପିଚ ହେଇଛି ସବୁ ଜାଗାରେ। ଚେକିଂ କଲୁ ଯେତେବେଳେ, କାମ ପୁରା ଠିକ୍ ହେଇନି ଟିକେ ବି। ଆଉ ମେନ୍ କଥା ହେଲା, ଜିଆଇ ସାର୍ ବି ନିଜେ ପୁରା ଦେଖି ଦେଖି କାମ କରା କରିଛନ୍।
ତେବେ କାହା ସ୍ୱାର୍ଥରେ ଏପରି କାର୍ଯ୍ୟ ହେଉଛି, ତାହା ପ୍ରଶ୍ନବାଚୀ ସୃଷ୍ଟି କରୁଛି। ଠିକାଦାର ଜଣକ ବାରିପଦା ଅଞ୍ଚଳର ହୋଇଥିବା ବେଳେ ଗ୍ରାମବାସୀଙ୍କ ଅଭିଯୋଗ ପରେ ଗ୍ରାମବାସୀଙ୍କୁ ଧମକ ମଧ୍ୟ ଦିଆଯାଉଥିବା ଅଭିଯୋଗ ଆସିଛି। ଗ୍ରାମବାସୀ ଅଭିଯୋଗ ପରେ ତରବରିଆ ଭାବେ ଏକ ସପ୍ତାହ ହେବ ଫଳକ ଲଗା ହୋଇଥିବା ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି। ଏହି ରାସ୍ତା ଶିମିଳିପାଳ ପାଦଦେଶରେ ହୋଇଥିବାରୁ ଆଦିବାସୀ ଲୋକଙ୍କୁ ଠିକାଦାର, ବିଭାଗୀୟ ଅଧିକାରୀ ଭୁଆଁ ବୁଲାଉଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ। ଗ୍ରାମର ନୂତନ ପିଚୁ ରାସ୍ତାକୁ ତୁରନ୍ତ ଉଠାଇ ରାସ୍ତା କାମକୁ ଠିକ୍ ଭାବରେ କରିବାକୁ ଗ୍ରାମବାସୀ ନିବେଦନ କରିଛନ୍ତି। ଏ ସମ୍ବନ୍ଧରେ ବିଭାଗୀୟ ଅଧିକାରୀ ମୁହଁ ଖୋଲି ନଥିବା ବେଳେ ଖବର ପ୍ରସାରଣ ପରେ କିପରି କାର୍ଯ୍ୟାନୁଷ୍ଠାନ ହେଉଛି, ତାହା ଦେଖିବାକୁ ବାକି ରହିଲା।
ଆମେ ଆସି ପହଞ୍ଚିଛୁ ଖୁଣ୍ଟା ବ୍ଲକ ବଡ଼ପଥରା ପଞ୍ଚାୟତ ବହଳଦା ଗ୍ରାମରେ। ଏଇ ବହଳଦା ଗ୍ରାମରେ ସୁବର୍ଣ୍ଣ ମଞ୍ଜରୀ ଠାରୁ ନୂଆଗାଁ ପର୍ଯ୍ୟନ୍ତ 13 କିଲୋମିଟର ରାସ୍ତା କାମ ପିଚୁ ରାସ୍ତା ହୋଇଛି। କିନ୍ତୁ ଏ ପିଚୁ ରାସ୍ତା ମାତ୍ର 22 ଦିନର କାମ। ଏଠାରେ ପିଚୁ ହାତ ମାରିଲାକୁ ଫଡ଼ା ଫଡ଼ା ଉଠିବା ପାଇଁ ଲାଗୁ ଉଠୁଛି। ତେବେ ଗ୍ରାମବାସୀମାନେ ବାରମ୍ବାର ପ୍ରଶାସନିକ ଅଧିକାରୀଙ୍କୁ ଅବଗତ କରିଥିବା ବେଳେ ବି ପ୍ରଶାସନ ଅଧିକାରୀ ଏହା ପ୍ରତି କର୍ଣ୍ଣପାତ ଦେଉନାହାନ୍ତି। ତେବେ ଖବର ପ୍ରସାରଣ ପରେ ଦେଖିବା ପାଇଁ ବାକି ରହିଲା, ପ୍ରଶାସନିକ ଅଧିକାରୀ ଏହି ରାସ୍ତା ପ୍ରତି କ'ଣ ଦୃଷ୍ଟି ରଖୁଛନ୍ତି ତା ଅପେକ୍ଷାରେ। ଉଦଳାରୁ ଶ୍ୱେତସୁନ୍ଦର ମଲ୍ଲିକ, ଓଡ଼ିଶା ଭାସ୍କର।